ଜନଶୁଣାଣିରେ ତଳେ ବସି ଅଭିଯୋଗ ଶୁଣିଲେ ବିଧାୟକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଡଃ ସିଦ୍ଧାନ୍ତ ମହାପାତ୍ରଙ୍କ ପଞ୍ଚାୟତ ଗସ୍ତ ସମୟରେ ଆସୁଥିବା ବିଭିନ୍ନ ଅଭିଯୋଗକୁ ଆଜି ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ସୋମବାର କୁକୁଡାଖଣ୍ଡି ବ୍ଲକ ଅଧୀନସ୍ଥ ଅଙ୍କୁଶପୁର ପଞ୍ଚାୟତର ରାଜୀବଗାନ୍ଧୀ ସେବା କେନ୍ଦ୍ରଠାରେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶୁଣାଣି ଆରମ୍ଭରୁ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ଉପସ୍ଥିତ ଜନସାଧାରଣ ମୋବାଇଲ ଟର୍ଚ୍ଚ ଯୋଗେ ଜନଶୁଣାଣିରେ ଅଭିଯୋଗ କରିଥିଲେ। ବିଧାୟକ ଶ୍ରୀ ମହାପାତ୍ର ନିର୍ବାଚନ ପ୍ରଚାର ସମୟରେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ, ତାହାକୁ ପାଳନ କରାଯାଉଥିବାର କହିଥିଲେ। ଅଙ୍କୁଶପୁର, ଫାଦୀରପଲ୍ଲୀ, ରାଇଝୋଳ, ରତ୍ନପୁର, ନାଇଡୁପଲ୍ଲୀ, ଚଢ଼େଇମରା, ଗୁଡିଆପଲ୍ଲୀ ଇତ୍ୟାଦି ଗ୍ରାମର ବହୁ ଚାଷୀ ଜଳାଭାବ କାରଣରୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବା ନେଇ ଅଭିଯୋଗ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ସେହିପରି ଆବାସ ଯୋଜନା ଗରିବଙ୍କଠାରେ ପହଞ୍ଚାଇବାକୁ ସ୍ଥିର କରିଥିଲେ। ଜନସାଧାରଣ ନିଜ ଅଭିଯୋଗ ଏକ ଦରଖାସ୍ତ ଲେଖି ବିଧାୟକଙ୍କୁ ଦେବା ସହ ରହିଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଶ୍ରୀ ମହାପାତ୍ର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପୂର୍ବତନ ଗଞ୍ଜାମ ଜିଲ୍ଲା ପୂର୍ବତନ ସମବାୟ ସମିତି ସଂଘ ସଭାପତି ସନାତନ ସଂଗ୍ରାମ ସିଂ, ମୁରଲୀ ସେଠୀ, ସାରଥୀ ଗୌଡ଼, ଯତୀନ୍ଦ୍ର ପାତ୍ର, ରଞ୍ଜିତ ପାତ୍ର, ଫକୀର ବେହେରା, ବଦ୍ରିନାଥ ସାବତ, କୁକୁନ ଡୋରା, ମିଟୁ ସାହୁ, ମାର୍କଣ୍ଡ ପାଣିଗ୍ରାହୀ, ଏ ନନ୍ଦକିଶୋରଙ୍କ ସହ ଶତାଧିକ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ବିଧାନସଭା ଚାଲିଥିଲା, ତେଣୁକରି ବିଧାନସଭା ସରିଲା ପରେ ବାକି କିଛି ଯାହା କାମ ଭୁବନେଶ୍ୱରରେ ଥିଲା, ତାପରେ ପୁଣି ଆଉଥରେ ଆରମ୍ଭ ହେଇଗଲା। ତା ସହିତ ବର୍ଷା ବି ଥିଲା, ତେଣୁକରି ଚାଷ କାମ ବି ଚାଲିଥିଲା। କାହାକୁ ଯେମିତି ଅସୁବିଧା ନ ହଉ, ସେଥିପାଇଁ ୟାକୁ କିଛି ସମୟ ପାଇଁ ବିରତି ଦିଆଯାଇଥିଲା। ପୁଣି ଏବେ ଆରମ୍ଭ ହେଲା, ଇଏ ପୁଣି ଆଉଥରେ ଚାଲିବ। ତ ଆଜି ସେଇ କ୍ରମରେ ଆଜି ଆଙ୍କୁଶପୁରରେ ଆମର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା। ତେଣୁକରି 15ଟି ୱାର୍ଡ଼ରୁ ଆମର ପ୍ରାୟ ସମସ୍ତେ ଆସିଥିଲେ, ଯେଉଁମାନଙ୍କର ଯାହା କିଛି ଅଭିଯୋଗ ଥିଲା ସେସବୁ ନେଇକି। ତ ଭଲ ଥିଲା ସବୁଠୁ ଯେ ଆଜି ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ମୋତେ ଲାଗୁଛି ଯେ ସାମଗ୍ରିକ ଉନ୍ନତି ପାଇଁ ଏ ଅଭିଯୋଗ ଗୁଡ଼ିକ ଆସିଛି। ମୁଖ୍ୟତଃ ଯେଉଁଗୁଡ଼ାକ ନାଳର ସମସ୍ୟା ଗୋଟେ ରହିଛି, ନ୍ୟାସନାଲ ହାଇୱେ ହେଉ ବା ଭିତରେ ଆମର ୱାର୍ଡ଼ ଭିତରେ ଯେଉଁ ନାଳ ଗୁଡ଼ିକ ରହିଛି ସେଇଟା, ରୋଡ଼ର ସମସ୍ୟା କିଛି ରହିଛି। ତାପରେ ଆମର ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବି ଯାଇଥିଲୁ ସେ ଜାଗାରେ ଦେଖିବା ପାଇଁ, ସେଠି କିଛି ସମସ୍ୟା ରହିଛି, ଛୁଆମାନଙ୍କର ଏଇ ଯେଉଁ ସ୍କୁଲ ଘରର କିଛି ରହିଛି ଏମିତିରେ। ବାକି ତାପରେ ଆଉ କିଛି ରହିଛି ଯେଉଁଗୁଡ଼ିକ ଆମର ବିଶେଷତଃ କେଉଁଠି ଶ୍ମଶାନର ହଉ ବା ଆପଣଙ୍କର କେଉଁଠି ଲାଇଟ୍ର ଗୋଟେ ଦୁଇଟା ସମସ୍ୟା ରହିଛି, ସେ ସମାଧାନ ଆମେ ଏଇ ଭିତରେ ହିଁ ସେଗୁଡ଼ିକ ଆମେ କରିଦେବୁ ସେଥିରେ। ଆଉ ରୋଡ଼ର ଯେଉଁଗୁଡ଼ାକ ରହିଛି, କିଛି ରୋଡ଼ର ସାଙ୍କସନ୍ ଆମେ ହେଇକି ରହିଛି ପଇସା, ତାର କାର୍ଯ୍ୟ ଆମେ ଆରମ୍ଭ କରିଦେବା, ଯେତେ ଜଲ୍ଦି ହେବ ଆରମ୍ଭ କରିଦେବା ସେସବୁର। ଆଉ ବାକି କିଛି ନୂଆ ରୋଡ଼କୁ ଆମେ ଇନକ୍ଲୁଡ଼ କରୁଛୁ, ଯେଉଁ ନୂଆ ରୋଡ଼ ଗୁଡ଼ିକ ଆସିଗଲେ, ମୁଖ୍ୟତଃ ଯେଉଁଟା ମେନ୍ ରୋଡ଼ରୁ ଆପଣଙ୍କର ଯେଉଁଟା ଆମର ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ, ତାର ଟିକେ ୱାଇଡନିଂ ପାଇଁ ଗୋଟେ ଅଭିଯୋଗ ଆସିଛି ଯେ ଆମେ କରିବା। ଦେନ୍ ଟ୍ରାନ୍ସଫର୍ମରଟା ଗୋଟେ ମାନେ ଏମିତି ଗୋଟେ ଅସୁବିଧା ଜାଗାରେ ରହିଛି, ରାସ୍ତାକୁ ଅବରୋଧ କରିକି। ତ ଆଜି କଥା ହେବା ତା ଦେହରେ କ'ଣ ହେଇପାରିବ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତ ଅଛି ଆମର, ବଟ୍ ତାକୁ କରିହେବ କି ନାହିଁ କି କେମିତି ସିଫ୍ଟିଂ କରିହେବ, ଆଜି ମୁଁ କଥା ହେବି ଏସିଙ୍କ ସାଙ୍ଗରେ ବି, ସେ ବିଷୟରେ ମୁଁ କଥା ହେବି ଏବଂ ତାର ଦେଖିବା ତା ପାଇଁ ଯାହା ବି ପଦକ୍ଷେପ ଦରକାର ଜିନିଷରେ।
ରାମ ସିଂ, ପୂର୍ବତନ ସରପଞ୍ଚ, ରୋହିଆ ଗ୍ରାମ ପଞ୍ଚାୟତ। ନିର୍ବାଚନ ପରେ ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ସିଏ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲି ନିଜର କ'ଣ ସମସ୍ୟା, ମୌଳିକ ସମସ୍ୟା ଅଛି, କ'ଣ ଅସୁବିଧା ଅଛି, କାହାର କାର୍ଡ଼ ମାନେ ରାସନ କାର୍ଡ଼ ମିଳୁନି, କେମିତି ମିଳିବ, କେମିତି ପାଣିର ସମସ୍ୟା ଅଛି, କେମିତି ଭତ୍ତା ପାଇବେ ଲୋକମାନେ, ଅକର୍ମଣ୍ୟ ଭତ୍ତା ପାଇବେ, ସେ ବିଷୟରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଆସିଥିଲେ। ବର୍ତ୍ତମାନ କିଛି ଦିନ ବିଧାନସଭା ଚାଲିଥିବାରୁ ସେ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ଆଙ୍କୁଶପୁର ପଞ୍ଚାୟତରେ ସେ ଜନଶୁଣାଣି ଆରମ୍ଭ ହୋଇଛି। ଆଉ ଏମିତି ବିଭିନ୍ନ ପ୍ରକାର ପଞ୍ଚାୟତ ଯେଉଁ କୁକୁଡ଼ାଖଣ୍ଡି ବ୍ଲକ ରହିଛି, ଆହୁରି କାଲି ମଧ୍ୟ ଅଛି ବାଲିପଡ଼ାରେ, ଆଉ ମଉଡ଼ାରେ ମଧ୍ୟ ପରଦିନ ଅଛି, ବୁଧବାର ଦିନ, ଅନ୍ତେଇ ମଧ୍ୟ 26 ତାରିଖ ଦିନ ଅଛି। ଏମିତି ଏ ପ୍ରକାର ସିଏ ଘର ଘର ବୁଲି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ସମସ୍ୟା ଗୁଡ଼ିକ ସମାଧାନ କେମିତି ହେବ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ମାଧ୍ୟମରେ କରି ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା, ଆମର ବର୍ତ୍ତମାନ ସେ ଯେଉଁ ସଦସ୍ୟତା ବିଜେପିର ଚାଲିଛି, ସେ ମଧ୍ୟ ସଦସ୍ୟତା କରିବା ପାଇଁ, ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେଥିପାଇଁ ସମସ୍ତେ ଆଜି ସରପଞ୍ଚ, ମଣ୍ଡଳ ସଭାପତି ମାନେ ସବୁ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରିଥିଲେ।
ଗଞ୍ଜାମରୁ ଏପିଏଲ୍ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।